ନମସ୍କାର, ଓଡ଼ିଶା ଟପ୍ ବୁଲେଟିନ୍କୁ ସ୍ୱାଗତ। ପ୍ରତିଦିନ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସକାଳୁ ଆଜି ଦିନର ଅପଡେଟ୍ ଖବର ଦେଖିବା ପାଇଁ ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଜେଏସ୍ଡବ୍ଲ୍ୟୁ ଓ ପୋସ୍କୋର ମିଳିତ ସହଯୋଗରେ କେନ୍ଦୁଝରରେ ହେବ ଷ୍ଟିଲ୍ ପ୍ଲାଣ୍ଟ, ମୁଖ୍ୟମନ୍ତ୍ରୀ। ଖଣିଜ ସମ୍ପଦରେ ପରିପୂର୍ଣ୍ଣ କେନ୍ଦୁଝରରେ ବଡ଼ କାରଖାନା ହେବାର ଆଶା ଦେଖାଦେଇଛି। କେନ୍ଦୁଝର ଜିଲ୍ଲାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ। ଜେଏସ୍ଡବ୍ଲ୍ୟୁ ଓ ପୋସ୍କୋର ମିଳିତ ସହଯୋଗରେ ଏହି ମେଗା ଷ୍ଟିଲ୍ କାରଖାନା ନିର୍ମାଣ ହେବ। କେନ୍ଦୁଝର ଗସ୍ତ କାଳରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। କିଛି ମାସ ପୂର୍ବରୁ ଦିଲ୍ଲୀ ଓ ମୁମ୍ବାଇରେ ମେକ୍ ଇନ୍ ଓଡ଼ିଶାର ରୋଡ୍ ଶୋର ଆୟୋଜନ କରାଯାଇଥିଲା। ଏଥିରେ ରାଜ୍ୟ ସରକାରଙ୍କ ତରଫରୁ ମୁଁ ଯୋଗ ଦେଇଥିଲି। ସେ ସମୟରେ ଉଭୟ ଜେଏସ୍ଡବ୍ଲ୍ୟୁ ଓ ପୋସ୍କୋ ସହିତ ଆଲୋଚନା କରିଥିଲେ। ଏବେ ଏହି ଦୁଇ କମ୍ପାନୀ ବୁଝାମଣା ପତ୍ର ସ୍ୱାକ୍ଷର କରିଛନ୍ତି। ସେମାନେ କେନ୍ଦୁଝରରେ ଷ୍ଟିଲ୍ କାରଖାନା କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ ଜେଏସ୍ଡବ୍ଲ୍ୟୁ ଓ ପୋସ୍କୋ ଏମ୍ଓୟୁ କରିବା ପରେ ରାଜ୍ୟରେ ଷ୍ଟିଲ୍ କାରଖାନା ନେଇ ଚର୍ଚ୍ଚା ଜୋର ଧରିଥିଲା। କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ ହେବା ଦ୍ୱାରା ସ୍ଥାନୀୟ ଲୋକଙ୍କ ସମେତ ରାଜ୍ୟର ଯୁବବର୍ଗଙ୍କୁ ନିଯୁକ୍ତି ମିଳିବାର ଆଶା ଦେଖାଯାଉଛି। ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ ନୂଆ ଗାଇଡଲାଇନ୍ ଆସିବ, ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ ନୂଆ ଗାଇଡଲାଇନ୍ ଆସିବ। ଏଥିଲାଗି ପୁଣି ତିଆରି ହେବ ସୁଭଦ୍ରା ଯୋଜନାର ଗାଇଡଲାଇନ୍। ତେବେ ଅଯୋଗ୍ୟ ହୋଇଥିବା ହିତାଧିକାରୀଙ୍କୁ ପୁଣି କେମିତି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ, ସେ ନେଇ ନୂଆ ଗାଇଡଲାଇନ୍ ଆସିବ। ପୁଣି ତିଆରି ହେବ ସୁଭଦ୍ରା ଯୋଜନାର ଗାଇଡଲାଇନ୍। ତେବେ ଅଯୋଗ୍ୟ ହୋଇଥିବା ହିତାଧିକାରୀଙ୍କୁ କେମିତି ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ, ସେ ନେଇ ନୂଆ ଗାଇଡଲାଇନ୍ ଆସିବ। ସୁଭଦ୍ରା ଯୋଜନାରେ ଅଯୋଗ୍ୟ ଘୋଷିତ ହୋଇଥିବା 2,67,000 ରିଜେକ୍ଟ ଲିଷ୍ଟ ଉପରେ ଏହି ବୈଠକରେ ଆଲୋଚନା ହେବ। ଆଉ କେଉଁ ଆଧାରରେ କେମିତି ସେମାନଙ୍କର ଭେରିଫିକେସନ କରାଯିବ, ସେ ନେଇ ନିଷ୍ପତ୍ତି ହେବ। ରିଜେକ୍ଟ ଲିଷ୍ଟ ଆବେଦନକାରୀଙ୍କ ଉପରେ ପୁନର୍ବିଚାର କରାଯିବ। ରତ୍ନଭଣ୍ଡାରରେ କୌଣସି ସୁଡ଼ଙ୍ଗ ବା ଗୁପ୍ତ କୋଠରୀ ନାହିଁ, ପୃଥ୍ୱୀରାଜ ହରିଚନ୍ଦନ। ରତ୍ନଭଣ୍ଡାର ଗଣତି ମଣତି ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ନୂଆବର୍ଷରୁ ଆରମ୍ଭ ହେବ ରତ୍ନଭଣ୍ଡାରର ଗଣତି ମଣତି। ସେ ଆହୁରି କହିଛନ୍ତି ଯେ ପ୍ରାଥମିକ ଆଲୋଚନାରୁ ଜଣାପଡ଼ିଛି ଯେ ରତ୍ନଭଣ୍ଡାରରେ କୌଣସି ସୁଡ଼ଙ୍ଗ ବା ଗୁପ୍ତ କୋଠରୀ ନାହିଁ। କାର୍ତ୍ତିକ ମାସ ହେତୁ ଏବେ ଶ୍ରଦ୍ଧାଳୁଙ୍କ ଭିଡ଼ ରହୁଛି ଜଗନ୍ନାଥ ମନ୍ଦିରରେ। ଏଣୁ କାର୍ତ୍ତିକ ମାସ ପରେ ରତ୍ନଭଣ୍ଡାରରେ ଥିବା ଫାଟର ମରାମତି କାମ କରାଯିବ। ଏହାପରେ ରତ୍ନଭଣ୍ଡାରର ଗଣତି ମଣତି କାମ ଆରମ୍ଭ ହେବ। ନୂଆବର୍ଷରୁ ଆରମ୍ଭ ହେବ ରତ୍ନଭଣ୍ଡାରର ଗଣତି ମଣତି। ସେ ଆହୁରି କହିଛନ୍ତି, ପ୍ରାଥମିକ ଆଲୋଚନାରୁ ଜଣାପଡ଼ିଛି ଯେ ରତ୍ନଭଣ୍ଡାରରେ କୌଣସି ସୁଡ଼ଙ୍ଗ ବା ଗୁପ୍ତ କୋଠରୀ ନାହିଁ। ସୂଚନା ଅନୁସାରେ କିଛି ଦିନ ତଳେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଥିଲେ, ଗଣତି ମଣତି ଏସ୍ଓପି ପ୍ରସ୍ତୁତ ସରିଛି। ଏଏସ୍ଆଇ ମରାମତି କରି ସାର୍ଟିଫିକେଟ୍ ଦେବା ପରେ ଗଣତି ମଣତି ହେବ। ବାର୍ରେ ନୃତ୍ୟକୁ ନା, ନିୟମ ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ, ଆଇନ ମନ୍ତ୍ରୀ। ବାର୍ରେ କେବଳ ଗୀତ ଗାଇବା ଓ ବାଜିବାକୁ ଅନୁମତି ଦିଆଯାଇଛି, ମାତ୍ର ନୃତ୍ୟକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ଅବକାରୀ ବିଭାଗ ପକ୍ଷରୁ ଅଣାଯାଇଥିବା ଏହି ଗାଇଡଲାଇନର ଉଲ୍ଲଂଘନ କଲେ ଲାଇସେନ୍ସଧାରୀଙ୍କ ଲାଇସେନ୍ସ ବାତିଲ କରାଯିବ ବୋଲି ଆଜି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ସେ କହିଛନ୍ତି, ବିଭାଗର ଗାଇଡଲାଇନକୁ ଯେଉଁମାନେ ଉଲ୍ଲଂଘନ କରିବେ, ସେଥିପାଇଁ ଲାଇସେନ୍ସି ଦାୟୀ ରହିବେ। ସେହି ଲାଇସେନ୍ସିଙ୍କର ଲାଇସେନ୍ସକୁ ସରକାର ରଦ୍ଦ କରିବେ। ଏପରିକି ମ୍ୟୁଜିକ୍ କେତେ ଡେସିବିଲ୍ ଭିତରେ କାମ କରିବ, ତାର ମଧ୍ୟ ଆମେ ଗାଇଡଲାଇନରେ ଉଲ୍ଲେଖ କରୁଛୁ। ଏହାକୁ ଉଲ୍ଲଂଘନ କଲେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଓଡ଼ିଆ ଅସ୍ମିତା ଓ ସଂସ୍କୃତି ବିରୋଧୀ କାର୍ଯ୍ୟ କେବେ ବି ଓଡ଼ିଶାରେ କରିବାକୁ ଦିଆଯିବନି। ପୁଣି ମହଙ୍ଗା ମାଡ଼, ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଉପଭୋକ୍ତାଙ୍କ ଉପରେ ଗୋଟିଏ ପରେ ଗୋଟିଏ ମହଙ୍ଗା ମାଡ଼ ଜାରି ରହିଛି। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଛି। ଦୀପାବଳି ଉତ୍ସବରେ ବୁଡ଼ି ରହିଥିବା ଲୋକଙ୍କୁ ପୁଣି ଥରେ ମୁଦ୍ରାସ୍ଫୀତିରେ ସମ୍ମୁଖୀନ ହେବାକୁ ପଡ଼ିବ। 1 ନଭେମ୍ବରଠାରୁ ନୂତନ ଦର ମଧ୍ୟ ପ୍ରକାଶ ପାଇଛି। ରିପୋର୍ଟ ଅନୁସାରେ ଦିଲ୍ଲୀରୁ ପାଟନା ପର୍ଯ୍ୟନ୍ତ ପେଟ୍ରୋଲ ଡିଜେଲ ମହଙ୍ଗା ହୋଇଛି। ପୋର୍ଟ ବ୍ଲେୟାର ଭଳି ସ୍ଥାନରେ, ଯେଉଁଠାରେ ଭାରତର ଶସ୍ତା ପେଟ୍ରୋଲ ଏବଂ ଡିଜେଲ ଉପଲବ୍ଧ, ସେଠାରେ ମଧ୍ୟ ଦର ବୃଦ୍ଧି କରାଯାଇଛି। ପୂର୍ବରୁ ପୋର୍ଟ ବ୍ଲେୟାରରେ ପେଟ୍ରୋଲର ଦର ଲିଟର ପିଛା 82.42 ଟଙ୍କା ଥିଲା, ଯାହା ବର୍ତ୍ତମାନ ଲିଟର ପିଛା 82.46 ଟଙ୍କା ହୋଇଛି। ଏହା ବ୍ୟତୀତ ଡିଜେଲର ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ଆସିଛି। ପୂର୍ବରୁ ଡିଜେଲର ଦର 78.1 ଟଙ୍କା ଥିଲା। ବର୍ତ୍ତମାନ ଡିଜେଲର ଦର ଲିଟର ପିଛା 78.5 ଟଙ୍କା ହୋଇଛି। ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ନଭେମ୍ବରରେ ଓଡ଼ିଶାକୁ ପୁଣି ବାତ୍ୟା ଭୟ। ଦକ୍ଷିଣ ବଙ୍ଗୋପସାଗରରେ 5 ନଭେମ୍ବରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ଏହା ଧୀରେ ଧୀରେ ପଶ୍ଚିମ ଦିଗକୁ ଗତି କରି ତାମିଲନାଡୁ ଉପକୂଳରେ ପହଞ୍ଚିବ। 7 ନଭେମ୍ବରରେ ଅଧିକ ଘନୀଭୂତ ହୋଇ ଏହା ଅବପାତର ରୂପ ନେଇପାରେ। ଅବପାତରୁ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବା ସମ୍ଭାବନା କମ୍। ଭାରତୀୟ ପାଣିପାଗ ବିଭାଗର ସାଇକ୍ଲୋଜେନେସିସ୍ ଅନୁସାରେ ଅବପାତରୁ ଅଧିକ ଘନୀଭୂତ ହେବାର ସମ୍ଭାବନା ମାତ୍ର 33% ରହିଛି। ଏହି ଲଘୁଚାପ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ଓଡ଼ିଶାର ଆଗାମୀ 7 ଦିନ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ନାହିଁ। ଏବେ ପାଗ ଶୁଖିଲା ରହିବ। ଉତ୍ତର ଓ ପୂର୍ବ ଉତ୍ତର ଦିଗରୁ ଆସୁଥିବା ପବନ ଉପକୂଳ ସୂକ୍ଷ୍ମ ବାୟୁ ସାଙ୍ଗରେ ମିଶିବା ପରେ କିଛି ଅଞ୍ଚଳରେ ଘଡ଼ଘଡ଼ି ବିଜୁଳି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିଛି। ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ମୁଁ ମହିଳା, ମାଲ ନୁହେଁ ଆଜ୍ଞା। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ମଙ୍ଗଳବାର ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଶେଷ ହୋଇଯାଇଛି। ଏହି କ୍ରମରେ ଶିବସେନା ଉଦ୍ଧବଙ୍କ ଦଳର ସାଂସଦ।
ଅରବିନ୍ଦ ସାୱନ୍ତ ଏକନାଥ ସିନ୍ଦେ ଦଳର ପ୍ରାର୍ଥୀ ସାଇନା ଏନ୍ସିଙ୍କୁ ନେଇ ବିବାଦୀୟ ବୟାନ ଦେଇଥିଲେ। ଅରବିନ୍ଦ ସାୱନ୍ତ ଏକନାଥ ସିନ୍ଦେଙ୍କ ଦଳ ପାଇଁ ସାଇନା ନିର୍ବାଚନ ଲଢ଼ିବାକୁ ନେଇ ପ୍ରଶ୍ନ ଉଠାଇ କହିଥିଲେ, ଆମର ଏଠାରେ ନିର୍ବାଚନରେ ଇମ୍ପୋର୍ଟେଡ୍ ମାଲ ଚଳେ ନାହିଁ। ଅରବିନ୍ଦଙ୍କ ଏହି ବୟାନ ପରେ ବିବାଦ ସୃଷ୍ଟି ହୋଇଛି। ସାଇନା ଅରବିନ୍ଦଙ୍କ ଏହି ବୟାନର ଉତ୍ତର ଦେବା ପାଇଁ ମହିଳା କାର୍ଡ ଚଳାଇ କହିଛନ୍ତି, ମୁଁ ମହିଳା, ମାଲ ନୁହେଁ। ରିଙ୍କୁଙ୍କ ପାରିଶ୍ରମିକକୁ 24 ଗୁଣା ବୃଦ୍ଧି କଲେ ଶାହରୁଖ। ଆଇପିଏଲ୍ 2025 ପୂର୍ବରୁ କିଛି ଫ୍ରାଞ୍ଚାଇଜ୍ ଆଶ୍ଚର୍ଯ୍ୟଜନକ ଘୋଷଣା କରିଛନ୍ତି। କେକେଆର୍ ଦଳର ଅଧିନାୟକ ଥିବା ଶ୍ରେୟସ ଆୟରଙ୍କୁ ରିଲିଜ୍ କରିଦେଇଛି। ଦଳ ଅତି ବେଶୀରେ 6 ଜଣ ଖେଳାଳିଙ୍କୁ ରିଟର୍ଣ୍ଣ କରି ବାକି ସମସ୍ତ ଖେଳାଳିଙ୍କୁ ରିଲିଜ୍ କରିଦେଇଛି। ଏହି କ୍ରମରେ ଦେଖିବାକୁ ଗଲେ କେକେଆର୍ ରିଙ୍କୁ ସିଂଙ୍କୁ ସବୁଠାରୁ ଅଧିକ ଟଙ୍କା ଅର୍ଥାତ୍ 13 କୋଟି ଟଙ୍କା ଦେଇ ରିଟର୍ଣ୍ଣ କରିଛି। ଆଇପିଏଲ୍ 2024ରେ ଦଳ ଯେତେବେଳେ ଚାମ୍ପିୟନ ହୋଇଥିଲା, ସେତେବେଳେ ରିଙ୍କୁଙ୍କ ପାରିଶ୍ରମିକ 5 ଲକ୍ଷ ଟଙ୍କା ଥିଲା। ସମ୍ପ୍ରତି କେକେଆର୍ ମାଲିକ ଶାହରୁଖ ଖାନ ରିଙ୍କୁଙ୍କୁ ମାଲାମାଲ କରି ତାଙ୍କ ପାରିଶ୍ରମିକକୁ 24 ଗୁଣା ବୃଦ୍ଧି କରିଦେଇଛନ୍ତି। 2023 ଆଇପିଏଲ୍ରେ କେକେଆର୍ ଦଳରେ ଖେଳୁଥିବା ରିଙ୍କୁ ସିଂ ଦଳର ଫିନିସର ଭାବେ ଜବରଦସ୍ତ ପ୍ରଦର୍ଶନ କରିଥିଲେ। ଆଇପିଏଲ୍ରେ ଭଲ ପ୍ରଦର୍ଶନ ପରେ ତାଙ୍କୁ ଭାରତୀୟ ଦଳରେ ସ୍ଥାନ ମିଳିଥିଲା। ନଭେମ୍ବର 25ରୁ ସଂସଦର ଶୀତକାଳୀନ ଅଧିବେଶନ, ୱାକଫ ବିଲ୍, ଏକ ଦେଶ ଏକ ନିର୍ବାଚନକୁ ନେଇ ହଙ୍ଗାମା ସମ୍ଭାବନା। ସଂସଦର ଶୀତ ଅଧିବେଶନ ସମ୍ବନ୍ଧରେ ସର୍ବଶେଷ ଅପଡେଟ୍ ଆସିଛି। ସୂଚନା ଅନୁସାରେ ସଂସଦର ଶୀତ ଅଧିବେଶନ ନଭେମ୍ବର 25ରୁ ଆରମ୍ଭ ହୋଇ ଡିସେମ୍ବର 23 ପର୍ଯ୍ୟନ୍ତ ଚାଲିବ। ନଭେମ୍ବର 26ରେ ସାମ୍ବିଧାନିକ 75ତମ ବାର୍ଷିକ ଅବସରରେ ସଂସଦର ଏକ ମିଳିତ ଅଧିବେଶନ ସମ୍ବିଧାନ ଗୃହର କେନ୍ଦ୍ରୀୟ ହଲ୍ରେ ଏକ ସ୍ୱତନ୍ତ୍ର ମିଳିତ ବୈଠକ ଅନୁଷ୍ଠିତ ହେବ ବୋଲି କୁହାଯାଉଛି। ତେବେ ଏ ସମ୍ପର୍କରେ ସରକାରୀ ସୂଚନା ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। 1949ରେ ଏହି ସ୍ଥାନରେ ସମ୍ବିଧାନ ଗ୍ରହଣ କରାଯାଇଥିଲା। 26 ଜାନୁଆରୀ 1950ରେ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଏହା ପୂର୍ବରୁ ନଭେମ୍ବର 26କୁ ଜାତୀୟ ଆଇନ ଦିବସ ଭାବେ ପାଳନ କରାଯାଉଥିଲା। କିନ୍ତୁ 2015ରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 125ତମ ଜନ୍ମବାର୍ଷିକୀକୁ ସ୍ମରଣ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଏହାକୁ ସମ୍ବିଧାନ ଦିବସ ଭାବରେ ପାଳନ କରିବାକୁ ଘୋଷଣା କରିଥିଲେ। ଓଲଟା ହେଲେ ଶ୍ରେୟସ ଓ ପନ୍ତଙ୍କ ସହ ଚାରୋଟି ଦଳର କ୍ୟାପ୍ଟେନ୍, ପୁଣି ଆରସିବିର ଅଧିନାୟକ ହୋଇପାରନ୍ତି କୋହଲି। ଆଇପିଏଲ୍ 2025 ସିଜନ ପାଇଁ ଖେଳାଳି ରିଟର୍ଣ୍ଣ ରଖିବା ନେଇ ସମୟସୀମା ଶେଷ ହୋଇଛି। ମହେନ୍ଦ୍ର ସିଂ ଧୋନି ଏବଂ ରୋହିତ ଶର୍ମାଙ୍କୁ ଦଳ ରିଟର୍ଣ୍ଣ ରଖିଛି। ରିଷଭ ପନ୍ତ ଦିଲ୍ଲୀ, ଶ୍ରେୟସ ଆୟରଙ୍କୁ କେକେଆର୍ ଛାଡ଼ିଦେଇଛି। ମୁମ୍ବାଇ ଇଶାନ କିଷାନଙ୍କୁ ଛାଡ଼ିଦେଇଛି। ଗୁରୁବାର ଅପରାହ୍ନ 5:30 ସୁଦ୍ଧା ଦଳମାନେ କେଉଁ କେଉଁ ଖେଳାଳିଙ୍କୁ ରଖିବେ ଏବଂ କେଉଁ ଖେଳାଳିଙ୍କୁ ଛାଡ଼ିବେ, ସେ ନେଇ ନିଷ୍ପତ୍ତି ନେବାର ଥିଲା। ନିୟମ ଅନୁସାରେ ଗୋଟିଏ ଫ୍ରାଞ୍ଚାଇଜ୍ ପାଞ୍ଚଟି ଖେଳାଳିଙ୍କୁ ରଖିପାରେ। ଯଦି ଭାରତୀୟ ଖେଳାଳି ଆନ୍ତର୍ଜାତୀୟ ଅବା ବିସିସିଆଇ ସହ ଚୁକ୍ତି କରିନଥିବେ, ତେବେ 6 ନମ୍ବର ଖେଳାଳିଙ୍କୁ ରଖିପାରିବେ। ଏହି ନିୟମ ଅନୁଯାୟୀ ଧୋନିଙ୍କୁ ରଖିଛି ଚେନ୍ନାଇ ସୁପର କିଙ୍ଗ। 10ଟି ଦଳର କ୍ୟାପ୍ଟେନଙ୍କ ମଧ୍ୟରୁ ଚାରି ଜଣ କ୍ୟାପ୍ଟେନଙ୍କୁ ଏଥର ଦଳ ଛାଡ଼ିଛନ୍ତି। ଲକ୍ଷ୍ନୌ ସୁପର ଜାୟାଣ୍ଟସର କ୍ୟାପ୍ଟେନ ଲୋକେଶ ରାହୁଲ, କେକେଆର୍ ଅଧିନାୟକ ଶ୍ରେୟସ ଆୟର, ଆରସିବିର କ୍ୟାପ୍ଟେନ ଡୁପ୍ଲେସିସ୍, ଦିଲ୍ଲୀର ଅଧିନାୟକ ରିଷଭ ପନ୍ତଙ୍କୁ ଏଥର ଦଳ ଛାଡ଼ିବାକୁ ପଡ଼ିବ। ଏଥର ବିରାଟ କୋହଲି ପୁଣି ଥରେ ବେଙ୍ଗାଲୁରୁର ମଙ୍ଗ ଧରିପାରନ୍ତି ବୋଲି ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି। ଆମେରିକା ନିର୍ବାଚନରେ ଅଳ୍ପସଂଖ୍ୟକ ପ୍ରସଙ୍ଗ, ଟ୍ରମ୍ପଙ୍କ ବୟାନକୁ ନେଇ ଉଭୟ ଭାରତ ଓ ଆମେରିକାରେ ଚର୍ଚ୍ଚା। ବାଂଲାଦେଶରେ ପୁଣି ଥରେ ଶେଖ ହସିନାଙ୍କ କାର୍ଯ୍ୟାଳୟ ଉପରେ ଆକ୍ରମଣ। କଠୋରପନ୍ଥୀମାନେ ପୁନର୍ବାର ଶେଖ ହସିନାଙ୍କ ମେଣ୍ଟ ସହଯୋଗୀ ଦଳର ମୁଖ୍ୟ କାର୍ଯ୍ୟାଳୟରେ ନିଆଁ ଲଗାଇ ଦେଇଥିବା ବେଳେ ଅଫିସ ଭିତରେ ପଶି ଭଙ୍ଗାଭଙ୍ଗି କରିଛନ୍ତି। ହସିନାଙ୍କ ଆୱାମୀ ଲିଗ୍କୁ ସମର୍ଥନ ଦିଏ ଜନତା ପାର୍ଟି ଏବଂ କିଛିଦିନ ତଳେ ଜନତା ପାର୍ଟି ଘୋଷଣା କରିଥିଲା ଯେ ରାଜଧାନୀ ଢାକାରେ ଏକ ରାଲିର ଆୟୋଜନ କରାଯିବ ଏବଂ ରାଲିରେ ଛାତ୍ର ସଂଗଠନ ପକ୍ଷରୁ କିଛି ଯୁବକ ମଶାଲ ଶୋଭାଯାତ୍ରା କରିଥିଲେ। ବାସ୍, ଏତିକିରେ ଦେଖାଦେଇଥିଲା ହିଂସା। ବିପକ୍ଷ ଗୋଷ୍ଠୀ କାର୍ଯ୍ୟାଳୟରେ ପଶି ନିଆଁ ଲଗାଇ ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏପର୍ଯ୍ୟନ୍ତ ପୋଲିସ ମାଷ୍ଟରମାଇଣ୍ଡକୁ ଗିରଫ କରିନାହିଁ, ଯାହାଫଳରେ ଅସନ୍ତୋଷ ବଢ଼ିଛି। ରୁଷ ୟୁକ୍ରେନ୍ ଯୁଦ୍ଧରେ ଉତ୍ତର କୋରିଆର ଏଣ୍ଟ୍ରି, ପଠାଇଲା 8000 ମିସାଇଲ୍। ରୁଷ ୟୁକ୍ରେନ୍ ଯୁଦ୍ଧ ଆହୁରି ହେବ କି ଉଗ୍ର, ଆହୁରି ହେବ କି ଭୟଙ୍କର? କାରଣ ଏଥରକ ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ଆଉ କେହି ନୁହେଁ, ଉତ୍ତର କୋରିଆର ବଡ଼ ଏଣ୍ଟ୍ରି ନେଇଛି। ନାଟୋ ଓ ୟୁକ୍ରେନ୍ର ଦାବିକୁ କିଛି ଦିନ ନ ପୂରୁଣୁ ମସ୍କୋରେ ପହଞ୍ଚିଲେଣି 10,000ରୁ ଅଧିକ ସୈନ୍ୟ। ତାଲିମ ନେବା ସହ ୟୁକ୍ରେନ୍ ସେନାରେ ମୁତୟନ ହୋଇଥିବା ସୂଚନା ମିଳିଛି। ଦକ୍ଷିଣ କୋରିଆ ଓ ନାଟୋ ଉଭୟ ଏହି ଦାବି କରୁଥିଲେ। ଏବେ ଏହାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି। ଯୁଦ୍ଧରେ ରୁଷକୁ ସହାୟତା ପାଇଁ ଉତ୍ତର କୋରିଆର ସୈନ୍ୟମାନଙ୍କୁ ପ୍ରଥମେ ମସ୍କୋକୁ ପଠାଯିବା ପରେ ସେମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯିବ। ନାଟୋ ସେକ୍ରେଟାରୀ ଜେନେରାଲ ମାର୍କ ରୁଟ୍ଟେ ଗଣମାଧ୍ୟମକୁ ସୂଚନା ଦେବାର କିଛି ଘଣ୍ଟା ପରେ ଏବେ ଖବର ସ୍ପଷ୍ଟ ହୋଇଛି। ଦୀପାବଳିରୁ ଥଣ୍ଡା। ରାଜ୍ୟରେ ଜାରି ରହିଥିବା ଆଂଶିକ ମେଘୁଆ ପାଗ ସହ କାଁ ଭାଁ ହାଲୁକାରୁ ସ୍ୱଳ୍ପ ବର୍ଷା ଲାଗି ରହିଛି। ନଭେମ୍ବର 2 ପର୍ଯ୍ୟନ୍ତ ଏଭଳି ସ୍ଥିତି ଚାଲିବ। ତେବେ ଆସନ୍ତା 31 ତାରିଖରୁ ଉତ୍ତର ଭାରତରୁ ଥଣ୍ଡା ପବନ ବହିବାକୁ ଥିବାରୁ ଭୁବନେଶ୍ୱର ସମେତ ଉପକୂଳ ଜିଲ୍ଲାଗୁଡ଼ିକରେ ନଭେମ୍ବର 1ରୁ ସ୍ୱଳ୍ପ ବର୍ଷା ଓ ନଭେମ୍ବର 1ରୁ 5 ମଧ୍ୟରେ ସର୍ବନିମ୍ନ ତାପମାତ୍ରା ପ୍ରାୟ 2 ଡିଗ୍ରୀ କମିବ। ଆସନ୍ତା 3 ଦିନ ସକାଳ ସମୟରେ ହାଲୁକା କୁହୁଡ଼ି ଓ ଶିଶିରପାତ ବଢ଼ିପାରେ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ର ନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।